ଟ୍ରେନ୍ ଧକ୍କାରେ 2 ମୃତ ଏବଂ 2 ଗୁରୁତର ହୋଇଛନ୍ତି। ରାଉରକେଲାରେ ମାଲବାହୀ ଟ୍ରେନ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ କଲୁଙ୍ଗା ରେଲୱେ ଫାଟକ ନିକଟରେ ମାଡ଼ିଗଲା ଟ୍ରେନ୍ ଏବଂ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି। ରେଲୱେ ଟ୍ରାକ୍ ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍। ଗୁରୁତର 2 ଯୁବକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଦୁଃଖଦ ଖବର କି 2 ଜଣଙ୍କର ଜୀବନ ବି ଯାଇଛି, 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପବନ, ଏ ଅଘଟଣ କେମିତି ଘଟିଲା? କ'ଣ ଫାଟକ ପଡ଼ିବା ପରେ ମଧ୍ୟ ଅସାବଧାନତାକୁ ଆପଣେଇଥିଲେ କି ଲୋକମାନେ, ଯେଉଁଥିପାଇଁ ଟ୍ରେନ୍ ଧକ୍କାରେ 2 ଜଣଙ୍କର ଜୀବନ ଯାଇଛି ଏବଂ 2 ଗୁରୁତରଙ୍କର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପେ ଦୁଃଖଦ ଘଟଣା ଏବଂ କିଛି ସମୟ ପୂର୍ବରୁ ପାଖାପାଖି 10ଟା ସମୟରେ ହିଁ, ଏବେ ରାତି ଯୋଉ 10ଟା ସମୟରେ ହିଁ ଶୀତୁଆ ରାତିରେ ଏବଂ ଏଇ ଯୋଉ ଦୁଇ ଜଣଙ୍କ ଯୋଉ ମୃତ୍ୟୁ ହେଇଛି, ଏମାନେ କାମ କରିବାକୁ ଯାଇଥିଲେ, କଲୁଙ୍ଗା ଅଞ୍ଚଳରେ କାମ କରନ୍ତି, ଏକ ପ୍ରାଇଭେଟ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଏବଂ କାମ ସାରିକି ଫେରୁଥିବା ସମୟରେ ଏଭଳି ଅଘଟଣର ସମ୍ମୁଖୀନ ହୋଇଛନ୍ତି ଏବଂ ଯୋଉଥିରେ ଦୁଇ ଜଣଙ୍କ ଜୀବନ ଯାଇଛି। ଆମର ବ୍ରାହ୍ମଣୀ ତରଙ୍ଗ ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୁଇଟି ଡେଡ ବଡିକୁ ମଧ୍ୟ ଜବତ କରିବା ସହିତ ରାଉରକେଲା ସରକାରୀ ହସ୍ପିଟାଲକୁ ପଠେଇଛି ଏବଂ ଅନ୍ୟ ଯୋଉ ଦୁଇ ଗୁରୁତର ଅଛନ୍ତି ସେମାନଙ୍କୁ ପ୍ରଥମେ ଏକ ଘରୋଇ ହସ୍ପିଟାଲ ଏବଂ ତାପରେ ପରେ ରାଉରକେଲା ସରକାରୀ ହସ୍ପିଟାଲକୁ ପଠେଇଛି। ଏବଂ ଯୋଉ ଦୁଇ ଗୁରୁତରଙ୍କ ଅବସ୍ଥା ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ଯାହା କହୁଛନ୍ତି, କିନ୍ତୁ ନିଶ୍ଚିତ ରୂପରେ ରେଳ ଧାରଣା ପାର ହେଉଥିବା ସମୟରେ ଏତେ ବଡ ଅଘଟଣ ଘଟିଛି। ଏହା ପୂର୍ବରୁ ମଧ୍ୟ ଏହି ରେଳ ଫାଟକରେ ଓଭରବ୍ରିଜ ତିଆରି ପାଇଁ ବହୁବାର ଦାବି ହେଇଛି। ସ୍ଥାନୀୟ କଲୁଙ୍ଗା ଅଞ୍ଚଳ ଲୋକେ ଏଥିପାଇଁ ବହୁବାର ଦାବି କରିଛନ୍ତି, ରେଳ ରୋକ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଓଭରବ୍ରିଜଟିଏ ତିଆରି ହୋଇପାରି ନାହିଁ, ଅଧନିର୍ମିତ ତିଆରି ହେଇକି ରହିଛି, ତେଣୁକରି ଏତେ ବଡ ଅଘଟଣ ଘଟିଛି। ଏବଂ ଉଭୟ ଯୋଉ ଦୁଇ ଜଣଙ୍କ ଯୋଉ ମୃତ୍ୟୁ ହୋଇଛି, ସେମାନଙ୍କର ଘର, ଜଣଙ୍କ ଘର ମାନେ ଆସାମ ହୋଇଥିବା ବେଳେ ଜଣଙ୍କର ଝାଡଖଣ୍ଡ ବୋଲି କୁହାଯାଉଛି, କିନ୍ତୁ ପୋଲିସ ପକ୍ଷରୁ ଏ ପର୍ଯ୍ୟନ୍ତ ସଠିକ ଭାବରେ କିଛି କୁହାଯାଇ ପାରିନାହିଁ ଏବଂ ତାଙ୍କର ପୋଷ୍ଟମର୍ଟମ ଆସନ୍ତାକାଲି କରାଯିବ। କିନ୍ତୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ଏକ ଦୁଃଖଦ ଘଟଣା, ଶୀତୁଆ ସନ୍ଧ୍ୟାରେ ଶୀତୁଆ ରାତିରେ ଏଭଳି ଏକ ଅଘଟଣ ଘଟୁଛି ଏବଂ ଯୋଉ ରେଲୱେ ଫାଟକ ପାଇଁ କଲୁଙ୍ଗା ଅଞ୍ଚଳ ଏହାର ଆଖପାଖ ଅଞ୍ଚଳ ଲୋକେ ବହୁବାର ଧାରଣା ଦେଇଛନ୍ତି, ଦାବି ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ରେଳ ବିଭାଗ ତରଫରୁ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ, ରେଲୱେ ଓଭରବ୍ରିଜଟି ହେଇପାରିଲା ନାହିଁ। ଘଟଣାସ୍ଥଳରେ ଆପଣ ରେଳ ବିଭାଗର କର୍ମଚାରୀ, ବ୍ରାହ୍ମଣୀ ତରଙ୍ଗ ପୋଲିସ ଏବଂ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ କୁହାଯାଉଛି ଯେ ଆଗାମୀ ଦିନରେ ଯଦି ଏଭଳି ଭାବରେ ଯଦି ରେଲୱେ ଅଫିସ ଯଦି କାମ ଜଲ୍ଦି ନ ସରେ, ତେବେ ଆଗାମୀ ଦିନରେ ମଧ୍ୟ ଆଉ ଏକ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସ୍ଥାନୀୟ ଲୋକେ ଯାହା ଅଭିଯୋଗ କରୁଛନ୍ତି। ରଶ୍ମି,
ରେଲୱେ ଓଭରବ୍ରିଜ ପୂର୍ବରୁ ଦାବି ରହି ଆସିଥିଲା ଏବଂ ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ହେଉଛି, ତେଣୁ ରେଲୱେ ଓଭରବ୍ରିଜ ଆବଶ୍ୟକତା ରହିଛି। କିନ୍ତୁ ଇଏ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି କି ଆଜି ଟ୍ରେନ୍ ଧକ୍କାରେ 2 ଯୁବକଙ୍କର ଜୀବନ ଯାଇଛି ଏବଂ 2 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ବି ଭର୍ତ୍ତି ହୋଇଛନ୍ତି, ଜୀବନ ସହ ସଂଘର୍ଷ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।